ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ବନାଇବି ସୋରିଷ ବଟା ଦିଆ ମାଛ ଝୋଳ। ଏହାକୁ ମୁଁ ଆମ୍ବୁଲ ଦେଇ ବନାଇବି। ଓଡ଼ିଶାର ଘରେ ଘରେ ଏହାକୁ ବନାଯାଇଥାଏ ଆଉ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ମାଛ ବେସର ପାଇଁ ମୁଁ ଏଠାରେ ପ୍ରଥମ ନେଇଛି ମାଛ। ମାଛକୁ ଧୋଇ ରଖିଦେଇଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ବଡ଼ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, 4 ଚାମଚ ସୋରିଷକୁ ମୁଁ ଏପରି ଅଧଘଣ୍ଟା ହେଲା ବତୁରାଇ ରଖିଦେଇଛି। 2ଟି ଆମ୍ବୁଲକୁ ମଧ୍ୟ ମୁଁ ଏପରି ପାଣିରେ ଭିଜାଇ ଦେଇଛି। ଧନିଆ ଗୁଣ୍ଡ, ଧନିଆ ପତ୍ର, ଫୁଟଣ ପାଇଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, 8ରୁ 9 କୋଳ ରସୁଣ, 2ଟି କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଆମେ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିବା। ସୋରିଷ ଗୁଡ଼ିକୁ ଛାଣି କାଢ଼ିଦେବା। ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଏହିସବୁକୁ ନେଇ ଆମେ ଏହାର ପେଷ୍ଟ ବାହାର କରିବା। ଦେଖନ୍ତୁ, ଏହାର ପେଷ୍ଟ ଏବେ ରେଡ଼ି ହୋଇଗଲା। ଏବେ ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ମାଛରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲୁଣ। ଏବେ ମାଛକୁ ଭଲ ଭାବରେ ଗୋଳାଇ ଦେବା। ମୁଁ ମାଛକୁ ଏବେ ଗୋଳାଇ ଦେଲି। ଏବେ ଆମେ ମାଛ ଭାଜିବା ପାଇଁ ତାୱା ବସାଇବା। ତାୱା ମଧ୍ୟ ଗରମ ହୋଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ଫ୍ରେଣ୍ଡସ୍, ତେଲ ମଧ୍ୟ ଗରମ ହୋଇଗଲାଣି। ଏଥିରେ ଆମେ ମାଛ ପିସ୍ ଗୁଡ଼ିକ ପକାଇବା। ଫ୍ରେଣ୍ଡସ୍, ମାଛ ଗୁଡ଼ିକୁ ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଆମର ମାଛ ଏବେ ଗୋଟେ ସାଇଡ୍ ଭାଜି ହୋଇଗଲାଣି। ଏବେ ଏହାକୁ ମୁଁ ଓଲଟାଇ ଦେବି। ଆଉ ଏହି ସାଇଡ୍କୁ ମଧ୍ୟ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ମାଛ ଏବେ ପୁରା ଭାଜି ହୋଇଗଲା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ତରକାରୀ ବସାଇବା ପାଇଁ କଡ଼ାଇ ବସାଇବା। କଡ଼ାଇ ଗରମ ହୋଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ତେଲ ମଧ୍ୟ ଗରମ ହୋଇଗଲାଣି। ଏଥିରେ ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା। ସୋରିଷ ଆମର ଫୁଟିଗଲାଣି। ଏବେ 2ଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଥିରେ କରି ଲିଭ୍ସ ମଧ୍ୟ ପକାଇ ପାରିବେ। କରି ଲିଭ୍ସ ପକାଇଲେ ମାଛ ବେସରରେ ଭଲ ବାସ୍ନା ହୋଇଥାଏ। ଏବେ ଆମେ ପିଆଜ ପକାଇବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ପିଆଜ ଏବେ ଭାଜି ହୋଇଗଲାଣି। ଏଥିରେ 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏବେ ମସଲାକୁ ଭଲ ଭାବରେ ଭାଜିବା। ଏଥିରେ ମୁଁ ଟିକେ ପାଣି ପକାଇଲି। ପାଣି ପକାଇଲେ ମସଲା ଗୁଡ଼ିକ ପୋଡ଼ିବନି ଆଉ ଭଲ ଭାବରେ ଭାଜି ହୋଇଯିବ। ମସଲା ଗୁଡ଼ିକ ଭାଜି ହୋଇଗଲାଣି। ଏଥିରେ ଆମେ ସୋରିଷ ବଟା ଆଡ଼୍ କରିବା। ଫ୍ରେଣ୍ଡସ୍, ସୋରିଷ ବଟାକୁ ବେଶୀ ସମୟ ଭାଜିବେନି, ନହେଲେ ଏହା ପିତା ହୋଇଯିବ। ତେଣୁ ସୋରିଷ ବଟାକୁ ଟିକେ ସମୟ ହିଁ ଭାଜିବେ। ଏବେ ମସଲା ଟିକେ ଭାଜି ହୋଇଗଲାଣି।
ଏବେ ଫ୍ରେଣ୍ଡସ୍, ଏଥିରେ ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦିଅନ୍ତୁ ଆଉ ରଖିଥିବା ଆମ୍ବୁଲ ପାଣି ମଧ୍ୟ ଦେଇଦିଅନ୍ତୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ କଭର କରିଦିଅନ୍ତୁ।
ଆଉ 5 ମିନିଟ୍ ହେବା ପରେ ମୁଁ ଏହାର ଢାଙ୍କୁଣୀ ବାହାର କଲି। ଦେଖନ୍ତୁ, ମସଲା ଏବେ ପୁରା ଫୁଟିଗଲାଣି।
ଏଥିରେ ଆମେ ଭଜା ମାଛ ପକାଇବା। ଆଉ ଏହାକୁ କଭର କରି 2 ମିନିଟ୍ ଛାଡ଼ି ଦିଅନ୍ତୁ। ମାଛ ପକାଇ ବେଶୀ ସମୟ ଫୁଟାଇବେ ନାହିଁ, 1ରୁ 2 ମିନିଟ୍ ହିଁ ଛାଡ଼ିବେ। ଦେଖନ୍ତୁ, 2 ମିନିଟ୍ ପରେ ମାଛ ବେସର ପୁରା ରେଡ଼ି ହୋଇଗଲା। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ କାଢ଼ିଦେଲି। କେତେ ୟମି ଦେଖାଯାଉଛି। ଆପଣ ମଧ୍ୟ ଏହିପରି ଆମ୍ବୁଲ ଆଉ ସୋରିଷ ବଟା ଦିଆ ମାଛ ବେସର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।